ମୋର ଗୋଟେ ଏମିତି ବାଉଣ୍ଡ୍ରି କ୍ରିଏଟ୍ ଅଛି ମୋର, ମୋ ସାଙ୍ଗ, ମୋ କଲିଗ୍ସମାନଙ୍କ ଭିତରେ କି ସେମାନେ ମୋତେ ଡେୟାର ବି କରନ୍ତିନି ପଚାରିବା ପାଇଁ। ସୋ ସେଇ ବାଉଣ୍ଡ୍ରି ସେଟ୍ କରିବା ବହୁତ ଇମ୍ପର୍ଟାଣ୍ଟ। ସେଇଥିପାଇଁ ମୁଁ ବାରମ୍ବାର କହେ ସବୁ ଝିଅମାନଙ୍କୁ କି ନିଜ ସରାଉଣ୍ଡିଂରେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ କି ଆପଣଙ୍କୁ କେହି ଚାହିଁକି ବି ଆଙ୍ଗୁଳି ଉଠେଇ ପାରିବେନି। କି ମୋତେ ସେମିତି କେବେ ଖରାପ ସଙ୍ଗତିରେ ପଡ଼ିବାକୁ ମାନେ ପଶିନି ମୁଁ କେବେ ବି। ସୋ ଆଉ ଯଦି ବି ଦେଖିଛି କି କେଉଁଠି କିଛି ଖରାପ ହେଇଛି, ମୁଁ ସେଇଠୁ ବାହାରି ଆସିଛି।
ଆଚ୍ଛା ମ୍ୟାଡ଼ାମ, ଯଦି କିଏ ଅଫର କରନ୍ତି ଆପଣଙ୍କୁ, ମାନେ ମନେକର ମୁଁ ଆପଣଙ୍କୁ ଅଫର କରୁଛି, ଆପଣ ମୋତେ ମନା କରୁଛନ୍ତି, ଦେନ୍ ତ ଆମ ରିଲେସନରେ ଗୋଟେ ମାନେ ଫାଟ ଆସିଯିବ। ତ ଆପଣ ତ ସେଇ ସାଙ୍ଗକୁ ବିଦାୟ କରିବା ପାଇଁ ଚାହିଁବେ ଯିଏ ଅଫର
ନାଇଁ, ଆକ୍ଚୁଆଲି ମୋ ସାଙ୍ଗମାନଙ୍କର ମାନେ ମୋର ଗୋଟେ ଏମିତି ବାଉଣ୍ଡ୍ରି କ୍ରିଏଟ୍ ଅଛି ମୋର, ମୋ ସାଙ୍ଗ, ମୋ କଲିଗ୍ସମାନଙ୍କ ଭିତରେ କି ସେମାନେ ମୋତେ ଡେୟାର ବି କରନ୍ତିନି ପଚାରିବା ପାଇଁ। ସୋ ସେଇ ବାଉଣ୍ଡ୍ରି ସେଟ୍ କରିବା ବହୁତ ଇମ୍ପର୍ଟାଣ୍ଟ। ସେଇଥିପାଇଁ ମୁଁ ବାରମ୍ବାର କହେ ସବୁ ଝିଅମାନଙ୍କୁ କି ନିଜ ସରାଉଣ୍ଡିଂରେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ କି ଆପଣଙ୍କୁ କେହି ଚାହିଁକି ବି ଆଙ୍ଗୁଳି ଉଠେଇ ପାରିବେନି କିମ୍ବା ଆପଣ ମାନେ ସେ ତାର ଶିକାର ମଧ୍ୟ ହେବେନି। ସୋ ବାଉଣ୍ଡ୍ରି ସେଟ୍ କରିବା ବହୁତ ଇମ୍ପର୍ଟାଣ୍ଟ।
ଓକେ, ଚକ୍ରାନ୍ତକୁ ଦେଖିବା ପାଇଁ କ'ଣ ମେସେଜ ରହିବ? ଗୋଟେ ପଏଣ୍ଟ କି 5ଟା ପଏଣ୍ଟ କୁହନ୍ତୁ ଯୋଉଟାକି ଚକ୍ରାନ୍ତ ଦେଖିବା ଦରକାର ଚାହିଁବେ।
ଦେଖନ୍ତୁ, ପ୍ରଥମତଃ ଓଡ଼ିଆ ସିନେମା ଦର୍ଶକମାନଙ୍କର ଓଡ଼ିଆ ସିନେମା ପ୍ରତି ଏକ୍ସପେକ୍ଟେସନ୍ ବହୁତ ହାଇ ହେଇସାରିଲାଣି, ଚାହେ ସେ ସିନେମାଟୋଗ୍ରାଫି ହଉ, ଫିଲ୍ମ କଣ୍ଟେଣ୍ଟ ହଉ, ପ୍ରେଜେଣ୍ଟେସନ୍ ହଉ। ତେଣୁ ସେଇଟାର ତ କଥା ମୁଁ 100% କହିପାରିବିନି, କାରଣ ମୁଁ ଜଣେ ଆର୍ଟିଷ୍ଟ। ମୁଁ ଚେଷ୍ଟା କରିଛି ମୋ ପାର୍ଟରେ 100% ବେଷ୍ଟ ହେବା ପାଇଁ ଏବଂ ମୋ ଟିମ୍ ଚେଷ୍ଟା କରିଛନ୍ତି କି ତାଙ୍କ ୱେରେ, ତାଙ୍କ ଲେଭେଲରେ ଥାଇକି ସେମାନେ ଆପଣମାନଙ୍କୁ ଗୋଟେ ଭଲ କାହାଣୀ, ସବଜେକ୍ଟ ପ୍ରେଜେଣ୍ଟ କରିବେ। ରହିଲା କଥା ସିନେମାର ଗୀତ, ସିନେମାର ସବଜେକ୍ଟ ହିଁ ସବୁଠୁ ମେନ୍ ବଡ଼ USP ଫିଲ୍ମର। ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ସୋସିଆଲ ମେସେଜ ମଧ୍ୟ ରହିଛି, ଗୋଟେ କଣ୍ଟେଣ୍ଟ ରହିଛି। ତ ଆଜିକାଲିର ୟୁଥ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ନିହାତି ଭାବରେ ସିନେମା ଦେଖିବା ଦରକାର ଏବଂ ଆୱେର୍ ହେଇକି ରହିବା ଦରକାର।
Smoking injurious to health, drinking injurious to health, ଏମିତି ଅନେକ ସାରା ୱାର୍ଣ୍ଣିଂ ଲେଖାଯାଏ।
ହଁ।
ତ ତା ଦେହରେ ବି ଲୋକମାନେ ସଚେତନ ହୁଅନ୍ତିନି। ଭୂମିକା ଆପଣ ଚାଇଲ୍ଡହୁଡକୁ ବି ପ୍ରଭାବିତ କରିଛନ୍ତି। ଏତେ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ ସାରା ସିନେମା ଆପଣଙ୍କର ଦେଖିଲା ପରେ ଆମେ ଇନ୍ସପାୟାର ହେଇଛୁ। ଏମିତି କିଛି ଲାଇନ୍ କୁହନ୍ତୁ ଯାହାଦ୍ୱାରା କି ଯେଉଁମାନେ ନିଶା ସେବନ କରୁଛନ୍ତି, ବାସ୍ ଆପଣଙ୍କ କଥା ରଖିକି ନିଶା ଛାଡ଼ିବେ।
ମୁଁ କିଛି କାହାକୁ କୌଣସି ଆଡ଼ଭାଇସ୍ ଦେବା ପାଇଁ ଚାହିଁବିନି। ବାସ୍ ଯେଉଁମାନଙ୍କର ଅଭ୍ୟାସ ଅଛି 24x7 କିମ୍ବା ଇୟର୍ସ ଇୟର୍ସ ଧରିକି ସିଗାରେଟ୍ ସ୍ମୋକିଂ କିମ୍ବା ଆଲକୋହଲ କନଜ୍ୟୁମ୍ କରିବା ପାଇଁ, ବାସ୍ ଆପଣମାନେ ଥରଟେ ମୋ College Institute of Dental Science ଆସନ୍ତୁ। ସେଠି ଦେଖିବେ ବହୁତ କ୍ୟାନ୍ସର ପେସେଣ୍ଟମାନଙ୍କର ସେଠି ଟ୍ରିଟମେଣ୍ଟ ହେଉଛି। ଯେଉଁ ପ୍ରୋସିଜିଅର ରେ ସେମାନେ କଷ୍ଟ ପାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ କଷ୍ଟ ପାଉଛନ୍ତି, ସେଇଟା ଥରଟେ ଆପଣ ଦେଖିଲେ ମୁଁ ଭାବୁଛି ନିହାତି ଭାବରେ ସବୁ ପ୍ରକାର ହ୍ୟାବିଟ୍ ଛାଡ଼ିଦେବେ।
ଆପଣଙ୍କୁ ଭୂମିକା କଷ୍ଟ ଲାଗୁଥିବ ସମୟ ଫ୍ୟାମିଲି ମେମ୍ବରଙ୍କର।
ନିହାତି ଭାବରେ ଆମେ ତ ଏଇଟା ପ୍ରାକ୍ଟିକାଲି ପେସେଣ୍ଟମାନଙ୍କର ସର୍ଜରୀ ହୁଏ ଆଣ୍ଡ ସବୁ ପ୍ରକାର ମାନେ ସର୍ଜରୀର ପ୍ରୋସିଜିଅର୍ସ ଗୁଡ଼ାକ ଆମେ ଦେଖୁ। ବହୁତ କିଛି ଲାଇଫ୍ ଥ୍ରେଟନିଂ ମଧ୍ୟ ଥାଏ, ବହୁତ କ୍ୟୁରେବଲ୍ ଥାଏ, ବହୁତ କ୍ୟୁର୍ ହେଇପାରେ ନାହିଁ। କିନ୍ତୁ ଭାବନ୍ତୁ, ଗୋଟେ ବଡ଼ିରେ ଗୋଟେ ମାଂସକୁ ପୁରା ବାହାର କରାହେଇଯିବ, କେତେ କଷ୍ଟ ହେଉଥିବ ସେ ପେସେଣ୍ଟକୁ। ତେଣୁ ଖାଇଲା ବେଳକୁ ତ ଆମେ ମାନେ ଏତେ ଭାବନ୍ତିନି, ବଟ୍ ଆଫ୍ଟର that ଆପଣଙ୍କ ପାଖେ ପଇସା ବି ମାନେ ଆପଣ ଲାଇଫ୍ ଟାଇମ୍ ଯେତିକି ସେଭିଂ କରିଥିବେ, ସେଇଟା ବି ସବୁ ପଳେଇଯିବ। ସୋ ପ୍ଲିଜ୍ ବି କେୟାରଫୁଲ୍, ନିଜର ଧ୍ୟାନ ରଖନ୍ତୁ, ନିଜ ପରିବାରର ଧ୍ୟାନ ରଖନ୍ତୁ।